ଟିକେ ଟିକେ ଆସୁଛି, ପୁରା ସେ ମୁଣ୍ଡ ଧରିଯିବ ନା?
ପୁରା ଲାଷ୍ଟକୁ ଧରିଯିବ। ମା ଆଉ ରିଙ୍କି ଚାଲିଛନ୍ତି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଏବେ ରିଙ୍କିଙ୍କର ଦେହ ଖରାପ ହେଇଛି। ସାଙ୍ଗେ ସାଙ୍ଗେ ମେଡ଼ିସିନ ଧରିକି ଆସିଲି। ସେଠାରେ ଗୋଟେ ପେନ୍ କିଲର ଥିଲା, ଗୋଟେ ମୁଣ୍ଡ ବିନ୍ଧା ଥିଲା ଆଉ ଗୋଟେ ଦେହ ବିନ୍ଧା ଥିଲା। ରିଙ୍କିକି ଦେଖନ୍ତୁ, ସେ କେମିତି ବସିଛନ୍ତି। ତାଙ୍କ ମୁଣ୍ଡ ପୁରା ବୁଲେଇ ଦେଉଛି, ସେ ପଡ଼ି ଯାଉଛନ୍ତି। ସେ ଦୁଇ ତିନି ଥର ଖଣ୍ଡେ ପଡ଼ି ସାରିଲେଣି, ସେଥିପାଇଁ ସେ ରେକରେ।
ମଜା ନାହିଁ ସେ।
ମତେ ମଜା ନାହିଁ।
ମାମୁଁ ମିଠା ଆଣିଥିଲେ, ଖାଇଦିଅ।
ଆଜ୍ଞା?
ମାମୁଁ ମିଠା ଆଣିଥିଲେ, ଦେଖିନ କି?
ଆଜ୍ଞା, ଟିକେ ଜୋର କୁହ।
ମାମୁଁ ମିଠା ଆଣିଥିଲେ।
ଓ, ମିଠା! ତମେ ମତେ କହିନ କାହିଁକି ମିଠା ଆଣିଛନ୍ତି ବୋଲି? ମୁଁ ଗଲି ଏବେ ଖାଇବି।
ଜରି ସହ ଧରି ବସିଗଲ।
ଆଜ୍ଞା।
ଝୁଲୁ ଯେତେବେଳେ ମିଠା ଦେଖିବେ, ତାଙ୍କ ମୁଣ୍ଡ କାମ କରେନି।
ଓ, ରସଗୋଲା। ତ ସମସ୍ତେ କମେଣ୍ଟ କରି କୁହନ୍ତୁ, ରସଗୋଲା ଆକ୍ଚୁଆଲି ଓଡ଼ିଶାର ନା ବାଲେଶ୍ୱରର ନା ବେଙ୍ଗଲର?
ଏଇ ରସଗୋଲାଟା ଆମ କୁରୁଡ଼ା ଛକର।
ରସଗୋଲା ଆମ କୁରୁଡ଼ା ଛକର। ଆପଣ ଠିକ ଆନ୍ସର ଦେଇଛନ୍ତି, ଗୋଟେ ତାଳି ଦେଇଯାଉ। ସୋ ଫ୍ରେଣ୍ଡସ୍, ମୁଁ ଦୁଇଟା ଖାଇଲି, ତ ସେଇ ଖୁସିରେ ଆହୁରି ଗୋଟେ ଖାଇବି।
ବେଶୀ ଖାଅନି।
ତିନିଟା।
ଏତେ ଖାଅନି।
ଫ୍ରେଣ୍ଡସ୍, ମୁଁ ତିନିଟା ଖାଇଦେଲି, ମନ ଭାରି ଖୁସି ହେଇଗଲା। ସେ ଖୁସିରେ ଆହୁରି ଗୋଟେ ଖାଇବି।
ଆଉ ଏବେ ଖାଅନି, ପରେ ଖାଇବ। ହାସ୍। ହେ ଭଗବାନ, ସବୁ ସାରିଦବ।
ଫ୍ରେଣ୍ଡସ୍, ମୁଁ ଚାରିଟା ଖାଇସାରିଲିଣି, ସେଇ ଖୁସିରେ ଆଉ ଖାଇବିନି।
ଆଜି କେତେ ଦିନ ପରେ ଚାନ୍ଦିପୁର ଆସିଛନ୍ତି?
ମୁଁ ଆସିଥିଲି, ବାହାଘର ପରେ ଆସିନି ଆଉ। ବାହାଘର ଆଗରୁ ଥରେ ଆଇଲେ ବାପ।
ବାହାଘର ପରେ ଚାନ୍ଦିପୁର ଆସିଥିଲେ ପରା ଥରେ?
ବାହାଘର ପରେ କେବେ ଆଇନି ବାବା।
ମା ବାହାଘର ପରେ ଆଉ ଚାନ୍ଦିପୁର ଆସିନାହାନ୍ତି?
ମା ନା, ହଁ, ମା ଆସିଥିଲା।
ନା, ମୁଁ ଆସିଥିଲେ, ତୁ ମୁଁ ଆସିଥିଲେ ବାହାଘର ଆଗରୁ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମା ଆଉ ରିଙ୍କି ଚାଲିଛନ୍ତି ଏଠି। ଚାଲ, ଜଲ୍ଦି ଚାଲ, ରାତି ପାଇଯିବ। ମା, ମୁଁ ରିଙ୍କି ଚାନ୍ଦିପୁର ଆସିବୁ ଆସିବୁ ବୋଲି ବାହାରିଥିଲୁ, କିନ୍ତୁ ଟାଇମ୍ ହେଉନଥିଲା। କିନ୍ତୁ ଫାଇନାଲି ଆଜି ପୁରା ଯେମିତି ହେଇକରି ଆଜି ଯିବା ମାନେ ଯିବା। ତ ଆଜି ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ, ସାଙ୍ଗେ ସାଙ୍ଗେ ଚାଲିଲୁ। ଏଇଟା ଗୋଟେ ସଡନଲି ପ୍ଲାନ୍। ଟିକେ ରାତି ହେଇଗଲା କି ନା ଆଉ ଟିକେ ଆଗରୁ ଆସି?
ମୁଁ ସେଇପାଇଁ ତ ଟିକେ ଶୀଘ୍ର ଯିବା।
ମୋତେ ଲାଗୁଛି ଠିକ୍ ଅଛି।
ଯେମିତି ହେଲେ ରାତି କରିକି।
ଦେଖନ୍ତୁ, ଆମେ ଏବେ ସି ବିଚ୍ ୱେକୁ ଆମେ ଏବେ ଏଣ୍ଟ୍ରି କରିବୁ। ପାଣି ଆସିବ ଆଉ ଟିକେ ପରେ। ଏବେ 6ଟା 15 ହେଇଛି। ସେ କହିଲେ 6ଟା 20 ବେଳକୁ ପାଣି ଆସିଯିବ। କିନ୍ତୁ ହାବା କେରକ ହେଉଛି ଏଠି?
ବେଣୁସ ଯୋଉଟା ଯିବା ନା ଆମର ଯିବା।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମା ବି ପୁରା ରାଗିଗଲେଣି। ମା କହୁଛନ୍ତି ଯଦି ବେଣୁସ ନ ଯାଇକି ଯଦି 10ଟା ଖଣ୍ଡେ ଫଟୋ ନ ଉଠେଇବ।
ସତ କଥାଟା, ଯଦି ଆସିବା, ଯଦି ଟିକେ ଘଣ୍ଟେ ନ ରହିବା, ଆଇଲେ
ଚାଲ ଘରକୁ। ବାସ୍। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁରା ଏକଦମ ପାଣି ଏବେ ପାଖକୁ ଆସିଲାନି ଚାନ୍ଦିପୁରରେ। କିନ୍ତୁ ଯେତିକି ସମୟ ଅଛୁ, ତୁ ଏନ୍ଜୟ କଲୁ କି ନାହିଁ କହ?
କମ୍ କମ୍ ଆଉ।
ବହୁତ ବଢ଼ିଆ ଲାଗୁଛି ଏବେ, ମାନେ ହାବା ବି ମସ୍ତ, ପୁରା ଏକଦମ ପୁରା ମାଇଣ୍ଡ ଫ୍ରେଶ୍ ହେଉଛି। ପୁରା ସମୁଦ୍ରର ଗର୍ଜନ ବି ଯେମିତି ଆସୁଛି, ଯେମିତି ପୁରୀ ସାଇଡ଼୍ରେ ଯେମିତି ସମୁଦ୍ରର ଗର୍ଜନ ଆସେ, ସେଇ ଟାଇପ୍ର ଗର୍ଜନ ବି ଆସୁଛି। ପୁରା ବଢ଼ିଆ ଲାଗୁଛି ପୁରା। କି ପଇସା? ଷ୍ଟାର ଫିସ୍ ଦେଖେ। ହଁ, ଷ୍ଟାର ଫିସ୍ଟା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପୁରା ଆମେ ପାଣି ପାଖକୁ ଆସିସାରିଛେ। ଏବେ ପାଣି ପୁରା ମାଡ଼ିକି ଆସୁଛି। ଆଉ ଏଇଠି ଆସନ୍ତୁ ଦେଖିବେ। ଏବେ ଦେଖନ୍ତୁ ଚାନ୍ଦିପୁରରେ କେମିତି ପାଣି ଆସୁଛି, ମାନେ ଆସ୍ତେ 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 ସେ ପାଣି ଚାଲିଛି, ପାଣି ଚାଲିଛି। ଦେଖୁଛୁ ନା, ପାଣି ଆସୁଛି, ଏ ପାଣି ଚାଲିଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ପାଣି କେମିତି ଆସୁଛି ବାଲେଶ୍ୱରର। ଏଇଟା ହେଉଛି ବାଲେଶ୍ୱର ଚାନ୍ଦିପୁର ସି ବିଚ୍। ପୁରା ଦେଖନ୍ତୁ ସମୁଦ୍ରରେ, ମାନେ ସମୁଦ୍ର ପୁରା ଖାଲି, ପୁରା ପାଣି କେମିତି ମାଡ଼ି ମାଡ଼ି ଆସୁଛି।
ଟିକେ ଟିକେ ଆସୁଛି, ପୁରା ସେ ମୁଣ୍ଡ ଧରିଯିବ ନା?
ପୁରା ଲାଷ୍ଟକୁ ଧରିଯିବ। ହଁ।
ଦିନରେ ଟିକେ।
ରିଙ୍କି ଓଦା ହେଇଯିବ। ରିଙ୍କି, ଦିନରେ ଏ ଜିନିଷ ଦେଖିପାରିବୁନି।
ଆଉ?
କେବଳ ରାତିରେ ହିଁ ଦେଖିବୁ ତୁ। ଦିନରେ ଏ ଜିନିଷ କେବେ ଦେଖିଥାନ୍ତୁ? ଏ ଯେ ପାଣି ଆସୁଛି, ପୁରା ଆସି ଆସି ଧରିଯିବ ହାତ ବାଟା।
ଢେଉ ଆସିବ।
ହଁ।
ପଳିଆ ଦେଖି ପଳିଆ।
ମା, ଚାନ୍ଦିପୁରର।
ଛେଡ଼ଖାଡ଼ ନାହିଁ।
ଏମିତି ପାଣି ବି ଆସିବନି।
ଆରେ, ବହୁତ ବହୁତ ବର୍ଷ ଥରେ ଥରେ ଆସିଯାଇଥିଲା, ତମେ ଜାଣିନ ବାଲେଶ୍ୱର ଷ୍ଟୋରି। ଯିବ ନା, ପାଣି ଆସିଯିବ, ତମକୁ ଭସାଇ ନେଇଯିବ।
ଚାନ୍ଦିପୁର ପାଣି।
ତାହେଲେ ତମ ଘର ଲୋକ ମନରେ କେସ୍ କରିବେ।
ଚାନ୍ଦିପୁର।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ସମୁଦ୍ର ଭିତରେ ଏମିତି କିଛି ଦୋକାନ ବସିଛି, ଯେଉଁଟାକି ଝାଲମୁଢ଼ି ଆଉ ମକା, ଆଇସ୍କ୍ରିମ୍ ସବୁ ବିକ୍ରି ହେଉଛି ନା କ'ଣ? ତମେ କ'ଣ ଖାଇବ? ତମେ କ'ଣ ଖାଇବ?
ଖାଇମି ଝାଲମୁଢ଼ି।
ମୁଁ ଖାଇବି ଗୋଟେ ମକା। କ'ଣ ଖାଇବ? ଝାଲମୁଢ଼ି। ଭାଇ, ପାଣି କେତେ ଲାଗିଯିବ ଏଠି? ଆଉ କେତେ ସମୟ ଲାଗିବ? 10 ମିନିଟ୍। ସୋ ଫ୍ରେଣ୍ଡସ୍, ଏବେ ରିଙ୍କି ଆସିସାରିଛନ୍ତି। ସିଏ ଏବେ ଏଠି ଝାଲମୁଢ଼ି ଖାଇବେ। ତମ ଲଙ୍କା ପଡ଼ିବ କି ନାହିଁ? ତାଙ୍କ ଲଙ୍କା ନିଏ, ଲଙ୍କା ଜମା ନାହିଁ। ରିଙ୍କି, କିନ୍ତୁ ପବନ ବଢ଼ିଆ ହେଉଛି ନା? ହେଁ ଭାଇ, ଏଠି ଗୋଟେ ବସିବା ସିଷ୍ଟମ୍ କାହିଁକି କରୁନାହାନ୍ତି? ମାନେ ଚେୟାର ଫେୟାର ବରଂ ଘଣ୍ଟାକୁ 10 ଟଙ୍କା ନିଅନ୍ତୁ। କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଖଟା ଟିକେ ଅଧିକା ହେଇଯାଇଛି।
ଭାଇ, ବଢ଼ିଆ ସେ ଦିଅ, ତମ ଭିଡ଼ିଓ ଆଜି ଭାଇରାଲ ହବ। ଏ ମା, ଇଏ ଛୁଆମାନେ ନେଇକି ତୁ କିସ କରୁଛୁ?
ମୁଁ ଦଉଛି, ତମେ ଖାଉଛନ୍ତି ପରା।
ସବୁ ପୁରା ଝଡ଼ିଯାଇଛନ୍ତି ମା। ସିଏ ଅଧା ମକା ଖାଇସାରିଲେଣି।
କାଇଁ, ଝାଲମୁଢ଼ି ଗୋଟେ କିଣିଥିଲି, ସେଟା ଖାଇଲେ।
ଖାଇଲେ ପୁରା।
ଖାଇଗଲା, ମୋର ଝଡ଼ିଗଲେ।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘର ପହଞ୍ଚି ସାରିଲୁନି। ଏବେ ଆମେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଉଛୁ। ଲିଟରାଲି ଆମେ ଆଜି ବହୁତ ଏନ୍ଜୟ କଲୁ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।